ଏକତରଫା ପ୍ରେମର ଭୟଙ୍କର ରୂପ। ସହପାଠିନୀଙ୍କୁ ସାଂଘାତିକ ହମଲା କରିଛି ଏକତରଫା ପ୍ରେମିକ। ଏସିଡ୍ ନୁହେଁ, ପେଟ୍ରୋଲକୁ ଅସ୍ତ୍ର କରି ନିଆଁ ଲଗାଇ ଦେଇଛି ନାବାଳିକା ଛାତ୍ରୀ ଦେହରେ। ଏ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଜଣେ ଡିପ୍ଲୋମା ଛାତ୍ରୀ। ପ୍ରତିଶୋଧର ନିଆଁରେ ଜଳିଯାଇଛି ତାଙ୍କ ମୁହଁ, ଗୋଡ଼, ହାତ ସହ ସାରା ଶରୀର। ମେଡିକାଲରେ ପଡ଼ି ରହି ଏବେ କେବଳ ଯନ୍ତ୍ରଣା ଭୋଗିବାକୁ ପଡୁଛି ତାଙ୍କୁ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମଧ୍ୟାହ୍ନ ପ୍ରାୟ 12ଟାରେ ଘଟିଛି ଏହି ଘଟଣା। ମେସ୍ରେ ରହୁଥିବା ଏହି ଛାତ୍ରୀଙ୍କୁ ଦେଖା କରିବାକୁ ଆସିଥିଲା ତାଙ୍କ ସହପାଠୀ ଜଣକ। କିଛି ସମୟର କଥାବାର୍ତ୍ତା ପରେ ଛାତ୍ରୀଙ୍କ ଉପରକୁ ଢାଳି ଦେଇଥିଲା ପେଟ୍ରୋଲ। ପେଟ୍ରୋଲରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଥରୁମକୁ ଦୌଡ଼ି ଯାଇଥିଲେ ଛାତ୍ରୀ ଜଣକ। ଏହାପରେ ଲାଇଟର ମାଧ୍ୟମରେ କାଗଜରେ ନିଆଁ ଲଗାଇ ବାଥରୁମ ଭିତରକୁ ସେ ଫିଙ୍ଗି ଦେଇଥିଲା। ଫଳରେ ବାଥରୁମ ଭିତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ ପୀଡ଼ିତା ଛାତ୍ରୀ ଜଣକ।
ସେ ନିଆଁ ଜଳେଇ ଦେଲା। ଯେତିକି ଟାଇମ୍ରେ ପେପରରେ ନିଆଁ ଜଳେଇ ଦେଲା, ମୁଁ ଡରିକିନା ବାହାରକୁ ପଳେଇଲି। ତାପରେ ନେଇକି ଆସିଲା ଭିତରେ ନେଇକି ନିଆଁ ପୁରା ରୁମ୍ରେ ଜଳୁଥିଲା। ଭାଇମାନଙ୍କୁ ବାହାରେ ଡାକିବା ପାଇଁ ଗଲା ଭିତରେ, ଆସିବା ଭିତରେ ନିଆଁ ଜଳୁଥିଲା। ତାପରେ ମାଉସୀମାନେ ଆସି ପହଞ୍ଚି ଯାଇଥିଲେ। ଝିଅ ବହୁତ ଜୋରସେ ପାଟି କଲା।
ଝିଅ କହୁଥିଲା, ମୁଁ ତୁ ମୋର ପଛେ କାହିଁକି ଗଡ଼ୁଛୁ? ମୁଁ ଏ ତ ଏକ୍ଜାମ୍ ଦେବାର ଅଛି, ତୁ ଏମିତି କାହିଁକି ସେମିତି ମୋତେ ଏମିତି ମନା କରୁଛୁ? ତୋକେ ଆଜି ମୁଁ ପଢ଼ାଇ ମରାଇ ଦେବି ବୋଲି ସେ।
ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାବେଳେ ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ହସ୍ପିଟାଲରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର 54% ଅଂଶ ଜଳିଯାଇଛି ନିଆଁରେ। ସେପଟେ ଏନେଇ ଏକ ମାମଲା ରୁଜୁ କରି ଘଟଣା ପରଠୁ ଫେରାର ଥିବା ସମ୍ପୃକ୍ତ ନାବାଳକକୁ ଖୋଜୁଛି ପୋଲିସ। ଅପରପକ୍ଷେ କୋରାପୁଟ ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଅପରାଧ କେବେ ଘଟିନଥିବା ବେଳେ ନାବାଳିକାଙ୍କ ସୁରକ୍ଷା ଏବଂ ପୋଲିସର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ସମାଜସେବୀ।
ଯଦି ଆଜି ଗୋଟେ ଏଇ ଲୋକ ଆସିଛି, କାଲି କିଏ ରେପିଷ୍ଟ ପଶି ଯାଇପାରିବ, ଆଉ କିଏ କ'ଣ କରିଦେଇପାରିବ। ଆର୍ ତାର ମାନେ ଆଜି ଆର୍ ପୂର୍ବରୁ ପିଲାମାନେ ସେଇଠି ହୋଷ୍ଟେଲରେ ଯାଉଥିଲେ, ଯିବା ଆସିବା ଥିଲା। ଆଜି ଅପରାଧ ହେଲା ବୋଲି ଧରା ପଡ଼ିଛି। ତ we have to be very careful about that.
ତାର ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କରିଛୁ। ଗତକାଲିଠୁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଆସାମୀକୁ ଆରେଷ୍ଟ କରିବୁ।
ପ୍ରେମ ପାଇଁ ସହପାଠିନୀଙ୍କୁ ପେଟ୍ରୋଲ ପକାଇ ଏଭଳି ପ୍ରତିଶୋଧ ନେଇଥିବା ଏକତରଫା ପ୍ରେମିକର ଜଘନ୍ୟ କାଣ୍ଡ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।